ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା। ଆଜି ସମସ୍ତ ପ୍ରସ୍ତୁତିର ସମୀକ୍ଷା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଲୱେ ଷ୍ଟେସନର ଲୋକାର୍ପଣ ସହିତ ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ନବନିର୍ମିତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଉଦ୍ଘାଟନର କାର୍ଯ୍ୟକ୍ରମ। 24 ନିର୍ବାଚନରେ ରାଜ୍ୟରେ କେମିତି ଫୁଟିବ ପଦ୍ମ? ଭୁବନେଶ୍ୱରରେ ଆଜି ବସୁଛି ବିଜେପିର ପଦାଧିକାରୀ ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ଭୁବନେଶ୍ୱରରେ ବିଏଲ୍ ସନ୍ତୋଷଙ୍କ ସହିତ ତିନି କେନ୍ଦ୍ରୀୟ ନେତା। 31 ତାରିଖ ଯାଏଁ ହେବ କସରତ। ଫୋକସ୍ ପ୍ରତି ବୁଥରୁ 50% ଭୋଟ। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟର ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିଠି। ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧ ପାଇଁ ପରାମର୍ଶ। ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇପାରେ ଓଡ଼ିଆ ପ୍ରଜ୍ଞାପନ ମେଢ଼। ସର୍ବଭାରତୀୟ ସ୍ତରରେ ତାଲିକାଭୁକ୍ତ 20ଟି ମଡେଲରୁ ତୃତୀୟ ସ୍ଥାନରେ ଶିଳ୍ପୀ କୀର୍ତ୍ତି କିଶୋର ମହାରଣାଙ୍କ ମଡେଲ ପଡ଼ିଲା। ଚୂଡ଼ାନ୍ତ ତାଲିକାରେ ସାମିଲ ହେବାର ଆଶା। ବରଗଡ଼ ଜିଲ୍ଲା ପଦମପୁର ପାଇଁ ନୂଆ ଏଡିଏମ୍ ପଦବୀକୁ ମଞ୍ଜୁରୀ। ପଦମପୁରର ପ୍ରଥମ ଏଡିଏମ୍ ଭାବରେ ଆଇଏଏସ୍ ଚଭନ କୁନାଲ ମୋତିରାମଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ବାଲେଶ୍ୱରର ଉପଜିଲ୍ଲାପାଳ ଭାବରେ ଏବେ କାର୍ଯ୍ୟରତ ଅଛନ୍ତି ଚଭନ କୁନାଲ। କେବେ ମରାମତି ହେବ କେନ୍ଦ୍ରାପଡ଼ା ମଙ୍ଗଳପୁରର ଶାଗୁଣା ଘାଇ? 100 ଫୁଟର ମାଟି ଅତଡ଼ା ଖସିଥିଲେ ବି ମରାମତି ହେଉନଥିବାର ଅଭିଯୋଗ। ବିପଦ ମୁହଁରେ 15 ପଞ୍ଚାୟତର 75 ଖଣ୍ଡ ଗାଁ। ବର୍ଷା ଋତୁ ପୂର୍ବରୁ ମରାମତିର ଦାବି। ଅଧୀକ୍ଷଣ ଯନ୍ତ୍ରୀ କହିଲେ, ମାଷ୍ଟର ପ୍ଲାନ୍ କରାଯାଇ ହେବ ଟେଣ୍ଡର। ସାରା ରାଜ୍ୟକୁ ଥରାଉଛି ଶୀତର ଲହରୀ। ଉପାନ୍ତ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ଜୀବନ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଲର୍ଟ।